ପଦମପୁର ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିସାରିଛନ୍ତି। ଏବେ ମଇଦାନରେ ଷ୍ଟାର ପ୍ରଚାରକମାନେ ପ୍ରଚାର ଆରମ୍ଭ କରିଛନ୍ତି। ତିନି ଦଳର ଷ୍ଟାର ପ୍ରଚାରକମାନେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଛନ୍ତି। ମନ୍ତ୍ରୀ, ବିଧାୟକ, ସାଂସଦମାନେ ପ୍ରଚାରରେ ସାମିଲ ହୋଇଛନ୍ତି। ଶୀତକୁ ଖାତିର ନକରି ବର୍ଷା ପ୍ରଚାରକୁ ଜୋରଦାର କରିଛନ୍ତି। ବର୍ଷାଙ୍କ ସହ ବିଜେଡିର ଷ୍ଟାର ପ୍ରଚାରକମାନେ ପ୍ରଚାରରେ ସାମିଲ ହୋଇଛନ୍ତି। ବର୍ଷା ରୋଡ୍ ଶୋ କରିବା ସହ ବିଭିନ୍ନ ସ୍ଥାନରେ ସଭା ସମିତି କରୁଛନ୍ତି। ଆଜି ବର୍ଷା 7ଟି ପଞ୍ଚାୟତରେ ପ୍ରଚାର କରୁଛନ୍ତି। ବର୍ଷାଙ୍କ ସହ ଅଧିକ ଜନସମର୍ଥନ ରହିଛି। ପଦମପୁର ଉପନିର୍ବାଚନ ମଇଦାନରେ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଡିସେମ୍ବର 5ରେ ମତଦାନ ହେବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲିବ। ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମୁଦାୟ 2,57,474 ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ 1,29,497 ଜଣ ପୁରୁଷ ଭୋଟର ଥିବାବେଳେ 1,27,965 ଜଣ ମହିଳା ଭୋଟର ଅଛନ୍ତି। ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 319 ଗୋଟି ବୁଥ୍ ରହିଛି। ଏହି ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ବ୍ୟବସ୍ଥା କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।